ZEE5 app download करें और देखें पूरे एपिसोड बिल्कुल फ्री।
ନିଶା, ନିଶା ଏଠି କାହିଁକି ଆସିଛି?
Hi aunty.
ତୁ ଏଠି କାହିଁକି ଆସିଛୁ? ହଁ,
ଘରେ ବସି ବସି ବୋର୍ ଲାଗୁଥିଲା, ଭାବିଲି ଏଠିକି ଆସିଲେ ମନଟା ଟିକେ।
ନିଶା, ନିଶା, ଏଇଟା ପାର୍କ କି ରେଷ୍ଟୁରାଣ୍ଟ କି ବାର ନୁହଁ, ଏଇଟା ହଉଛି ଘର।
ବଟ୍ ଆଣ୍ଟି, ଏ ଘରକୁ ତ ମୋର ଏଣ୍ଟ୍ରି କରିବାର ହିଁ ଅଛି ନା?
ଅଛି, କିନ୍ତୁ ସେଥିପାଇଁ ମୁଁ ଅଲଗା କିଛି ଭାବିଛି। ନିଶା, ତୋର ଏଠି ଆସିବାର ନଥିଲା।
ଏଠିକି ନ ଆସିଲେ ମୁଁ ମାହିଙ୍କୁ ଇମ୍ପ୍ରେସ୍ କରିବି କେମିତି?
କ'ଣ କହିଲୁ? ତୁ ପଟି, ତୁ ବେଶୀ ଗପ ନା, ହେଲା? କହିଲା କ'ଣ ନା ଇମ୍ପ୍ରେସ୍ କରିବି ପୁଣି ମାହିକୁ। କାଇଁ ତୁ ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବୁଛୁ ନା? ଏତେ ବର୍ଷ ହେଲା ଏ ଘରେ ରହିଲୁ, ହେଲେ ମାହି ତୋତେ ଗୋଟେ ଦିନ ପାଇଁ ବି ଫେରିକି ଅନେଇଛି? କହିଲା କ'ଣ ନା ଇମ୍ପ୍ରେସ୍ କରିବି।
ଏବେ କିନ୍ତୁ ଏ ନିଶା ସେମିତି କିଛି ବି ହବାକୁ ଦବନି ଆଣ୍ଟି।
ତୁ ବାହାରଠୁ ଚାଲୁ। ଦେଖ ନିଶା, କିଛି ବିପଦ ଆସିବା ପୂର୍ବରୁ ବାହାରି ଚାଟୁ, ଯା ଚାଟୁ।
ଆଣ୍ଟି, ମୁଁ ପଳେଇବି, ବଟ୍ ତା ଆଗରୁ ମତେ ଥରେ ଖାଲି ଦେବଙ୍କ ସହିତ ଟିକେ ଦେଖା ହବାର ଥିଲା, ଥରେ।
କ'ଣ କହିଲୁ? ହଁ, କ'ଣ କହିଲୁ? ତୁ ଦେବକୁ ଦେଖା କରିବୁ ନା? ନିଶା, ତୁ ବୋଧେ ନିଜର ଔକାତ ଭୁଲି ଯାଉଛୁ। ଦେଖ ନିଶା, ଦେବ ହଉଛି ମୋ ଝିଅ ଅର୍ଚ୍ଚନାର ସ୍ୱାମୀ। ତୁ ଯଦି ତାକୁ ଦେଖା କରିବାକୁ ଚେଷ୍ଟା କରିବୁ, ତାହେଲେ ତୋର ନାମ ନିଶାନ ସବୁ ମାଟିରେ ମିଶେଇ ଦେବି, ବୁଝିପାରୁଛୁ ତୁ? ମୁଁ ତୋତେ ଯେତେବେଳେ ଡାକିବି ସେତେବେଳେ ହିଁ ତୁ ଏଠିକି ଆସିବୁ, ତା ପୂର୍ବରୁ ନୁହେଁ, ବୁଝିପାରିଲୁ? ହଁ, ବାହାର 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 ବାହାର।
ସବୁବେଳେ ଆପଣଙ୍କ ଇଚ୍ଛାରେ ଏ ନିଶା ଚାଲିବନି ଆଣ୍ଟି। ଦିନ ଆସିବ ଯେତେବେଳେ ଏ ଚାରିପାଖରେ ଯାହା ବି ହବ, କେବଳ ଆଉ କେବଳ ଏ ନିଶା ଇଚ୍ଛାରେ ହିଁ ହବ।
କିଏ କୋଉଠି ଅଛ? ମତେ ଟିକେ ଏଠୁ ବାହାର କର। ସତୀ, ମାହି, କିଏ କୋଉଠି ଅଛ? ମତେ ବାହାର କର ଏଠୁ।
ତତେ କେହି ବଞ୍ଚେଇ ପାରିବେନି ବୈଷ୍ଣବୀ। ତୁ ଯେତେ ଚିତ୍କାର କଲେ ବି ତୋ ଡାକ କାହାରିକୁ ଶୁଭିବନି। ତୁ ମରିବୁ, ନିଶ୍ଚୟ ମରିବୁ।
ନାଇଁ, ତମେ ମତେ ମାରନି।
ମୁଁ ତତେ ମାରିଲା ପରି ମାରିବିନି ବୈଷ୍ଣବୀ। ମୁଁ ତତେ ଆଉ ଗୋଟେ ନୂଆ ତରିକାରେ ମାରିବି। ପ୍ରଥମେ ତୋ ଦେହକୁ ଦୁର୍ବଳ କରିବି, ଆଉ ତାପରେ ତୋ ମନକୁ। ଦେହ ଆଉ ମନ ଏଇ ଦିଟା ଯାକ ଦୁର୍ବଳ ହେଇସାରିଲା ପରେ ତୋ ଆତ୍ମାଟାକୁ ତୋ ଠାରୁ ଶୋଷି ନେବି।
ବୈଷ୍ଣବୀ, ବୈଷ୍ଣବୀ।
ବୈଷ୍ଣବୀ, ମାମା, ତମେ ମୋ ଉପରେ ରାଗିଛ ନା? ମୁଁ ଜାଣିଛି ମୁଁ ତମକୁ ଏଠିକି ନେଇ ଆସିଛି ବୋଲି ତମେ ମୋ ଉପରେ ରାଗିଛ, କିନ୍ତୁ କ'ଣ କରିବି ମାମା, ତମକୁ ଏଠିକି ଆଣିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ତମେ ତ ଜାଣିଛ ନା, ତମର ଏ ମାମା ତମକୁ ବହୁତ ଭଲ ପାଏ। ତମେ ତମ ଜୀବନରେ କେତେ କଷ୍ଟ ପାଇଲଣି, କେତେ ଦୁଃଖ ସହିଲଣି ନା, କିନ୍ତୁ ତମ ମାମା ତମର ଏ ଦୁଃଖକୁ ମୋଟେ ସହିପାରିବନି। ଏବେ ତମେ ଏଠିକି ଆସିଗଲ, ଆମେ ମା ଝିଅ ସାଙ୍ଗ ହେଇକି ଏଇଠି ରହିବା। ହଉ ଠିକ ଅଛି, ଦେଖ ମୁଁ କାନ ଧରୁଛି, ଏବେ ତ ମୋ ଉପରେ ରାଗନି। ଦେଖ ମାମା, ତମ ମାମା ତମକୁ ଖୁସି କରିବା ପାଇଁ କେତେ କାମ କରୁଛନ୍ତି। ତମେ ପରା ମୋ ସୁନା ଝିଅ, ଆଉ ରାଗନି।
ନାଇଁ, ମୁଁ ଖୁସି ହେବିନି।
କିନ୍ତୁ ମାମା, ତମେ ଖୁସି କାହିଁକି ହବନି?
କାହିଁକି ନା ମତେ ବହୁତ ଜୋରେ ଭୋକ ଲାଗୁଛି।
ତମକୁ ଭୋକ ଲାଗୁଛି ମାମା? ତମେ ରୁହ, ମୁଁ ଏବେ ତମ ପାଇଁ ଖାଇବା ନେଇକି ଆସୁଛି, ହେଲା?
ମୋହିନୀ, ତତେ କେମିତି ଚକମା ଦେଲି ତୁ ବୁଝିପାରିଲୁନି ନା? ତୋ ଝିଅ ଆଉ ମୋ ଭିତରେ କୌଣସି ଫରକ ତୁ ଜାଣିପାରିଲୁନି ମୋହିନୀ। ମୋରି ଏ କୁହୁକୁନି ଶକ୍ତି ଆଗରେ ତୋର ମାତୃତ୍ୱର ମମତା ବି ହାର ମାନିଗଲା। ଏବେ ମୁଁ ଯାହା ଚାହିଁବି ତୋ ଝିଅ ସାଙ୍ଗରେ ମୁଁ କରିପାରିବି, ଆଉ ତୁ ତାର ସୁରାଗ ବି ପାଇପାରିବୁନି। ଆଉ ଏମିତିକି ତୋ ଝିଅ କୋଉଠି ଅଛି।
ଆରେ ତମେ ଦି ଜଣ ହିଁ ବାକି ରହିଯାଇଥିଲ, ନିଅ ଚା ପିଅ, ବସ।
ଆସ ଏଠି ବସ। ଭାଇ, ତୁ ମେଡିକାଲରେ ଥିଲୁ ବୋଲି ଆମ ଚା ପାର୍ଟଟା ପୁରା ବନ୍ଦ ଥିଲା, ଆଉ ଆଜିକାଲି ସେଟା ଠିକ୍ ଟାଇମ୍ରେ ହେଉଛି।
ଆରେ ନାଇଁ ମ, ପ୍ରକୃତରେ ତାଜାପଣଟା କ'ଣ ଚା ପିଇବାର ଥାଏ? ତାଜାପଣଟା ଥାଏ ସମସ୍ତେ ଏକାଠି ବସିବାରେ।
ହଁ, ଆମ ପିଲାଦିନେ ଆମେ ଏକାଠି ବସି କେମିତି ଚାହା ପିଉଥିଲେ ନା ଭାଇ?
ହଁ, ଆଉ ଅର୍ଚ୍ଚନା, ତୋର ମନେ ଅଛି ନା ଚାହା ପାଇଁ ମୋର କେତେଥର ମାଡ଼ପିଟ ବି ହେଇଯାଇଛି ନାଇଁ?
ହଁ, ଆଉ ସେଥିରେ ମୁଁ ତୋତେ ବହୁତ ବାଡ଼ଉଥିଲି ଆଉ ତୁ କିଛି ବି କହୁନଥିଲୁ ମତେ।
ଦିଦି, ରକ୍ଷା କବଚ ମିଳିଲା?
ଯାଉ, ସବୁଦିନଠୁ ଆଜି ଚାଟା ପୁରା କଡ଼କ ଲାଗୁଛି, ସୁପର।
ଦିଦି, ରକ୍ଷା କବଚ ନ ମିଳିଲେ ଆମେ କ'ଣ କରିବା? ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆମେ ନିଶ୍ଚୟ ତାକୁ ଖୋଜିକି ପାଇବା।
ଆରେ ଆଦିତ୍ୟର ଫୋନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।